ନୂଆ ପୋଷାକ ସହ ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ମହିଳାଙ୍କୁ ସରକାର ଦେବେ ସ୍ମାର୍ଟଫୋନ୍। ଆସନ୍ତା ଏପ୍ରିଲ 1 ତାରିଖ ଉତ୍କଳ ଦିବସରୁ ମିଶନ ଶକ୍ତି ମହିଳାମାନେ ନୂଆ ୟୁନିଫର୍ମ, ନୂଆ ଡ୍ରେସ୍ କୋଡ୍ ଏବଂ ନୂଆ ସ୍ମାର୍ଟଫୋନ୍ ଧରି କାମକୁ ଆସିବେ। ଏ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ଗୋଟି ଚଳାଇଛି। ଖାସ୍ କରି ମିଶନ ଶକ୍ତି ମହିଳାମାନଙ୍କୁ, ସେମାନଙ୍କୁ ନିଜ ସହିତ ଯୋଡ଼ି ରଖିବା ପାଇଁ ଏପରି ଦୁଇଟି ବଡ଼ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ମିଶନ ଶକ୍ତି ମହିଳାଙ୍କ ପୋଷାକରେ ପରିବର୍ତ୍ତନ ନେଇ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। ତେଣୁ ଏଥିରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ମହିଳାଙ୍କୁ ନୂଆ ପୋଷାକ ପ୍ରଦାନ କରାଯିବ। ନୂଆ ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ନଜର ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହି ଡ୍ରେସ୍ କୋଡ୍ ମହିଳାଙ୍କ ଏକତା, ପରିଚୟ ଏବଂ ସ୍ୱାଭିମାନକୁ ପ୍ରତିବିମ୍ବିତ କରିବ। ତେବେ ଶାଢ଼ୀର ରଙ୍ଗ କ'ଣ ରହିବ ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ କେବଳ ଡ୍ରେସ୍ କୋଡ୍ ନୁହେଁ, ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ମହିଳାଙ୍କୁ ସରକାର ସ୍ମାର୍ଟଫୋନ୍ ବି ଦେବେ। 46,000 କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି ମହିଳାଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ଡିଜିଟାଲ ପେମେଣ୍ଟ, ଅନଲାଇନ୍ ଟ୍ରେନିଂ, ବ୍ୟବସାୟିକ ସୂଚନା ଏବଂ ସରକାରୀ ଯୋଜନା ସମ୍ପର୍କିତ ତଥ୍ୟ ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।